ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ସୃଷ୍ଟି ସଂରଚନାରେ ମଣିଷ ଶ୍ରେଷ୍ଠ ଜୀବ। ଭିନ୍ନ ଭିନ୍ନ କ୍ଷେତ୍ରରେ ନିଜର ନିପୁଣତା ପ୍ରଦର୍ଶନ ପାଇଁ ପ୍ରକାର ଭେଦରେ ଶକ୍ତି ପ୍ରଦାନ କରିଛନ୍ତି ସୃଷ୍ଟିକର୍ତ୍ତା। ଏହି ପ୍ରକାରଭେଦ ହେଉଛି ନାରୀ ଏବଂ ପୁରୁଷ। ପୁଣି ସଂସାରର କର୍ମ ତୁଲେଇବା ପାଇଁ ଦାୟିତ୍ୱଭାର ମଧ୍ୟ ନ୍ୟସ୍ତ କରିଛନ୍ତି ସ୍ରଷ୍ଟା। ସବୁ ପରେ ବି ପରିବର୍ତ୍ତନଶୀଳ ସମାଜରେ ଯୁଗ ସହିତ ପାଦ ମିଳେଇ ଆଗକୁ ଆଗେଇ ଚାଲିଛି ଆଜିର ନାରୀ। ସହନଶୀଳା, ଧୈର୍ଯ୍ୟଶୀଳା, ଶକ୍ତି ପ୍ରଦାୟିନୀ ଏବଂ ସମୟକ୍ରମେ ସେ ମଧ୍ୟ ଦୁଷ୍ଟ ସଂହାରିଣୀ। ଆଜିର ନାରୀ ନିଜର ଶକ୍ତି, ସାମର୍ଥ୍ୟ, ଦକ୍ଷତାକୁ ନେଇ ନିଜକୁ ଉପସ୍ଥାପନ କରୁଛି। ନିଜେ ନିଜର ପରିଚୟ ସୃଷ୍ଟି କରି ଆତ୍ମସନ୍ତୋଷ ପାଇବା ସହ ସମାଜରେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରୁଛି। ଏହା ହିଁ ତ ଆଜିର ନାରୀର ବୈଶିଷ୍ଟ୍ୟ। ପ୍ରତିକୂଳ ପରିସ୍ଥିତି ହିଁ ମଣିଷକୁ ସଂଗ୍ରାମ କରିବାକୁ ଆହ୍ୱାନ ଦିଏ। ତେବେ ଏଥିପାଇଁ ଅନ୍ୟର ସହାୟତା ନୁହେଁ, ବରଂ ନିଜର ମାନସିକତା ତଥା ଶାରୀରିକ ସୁସ୍ଥତା ହିଁ ସହାୟ ହୁଏ। କିନ୍ତୁ ବେଳେବେଳେ ମଣିଷକୁ ନିଜର କର୍ମ ଶାରୀରିକ ସୁସ୍ଥତା ପ୍ରଦାନ କରିଥାଏ। ନିଜର ସଙ୍ଗୀତମୟ ଜୀବନରେ ନିଜେ ସୁସ୍ଥତା ଫେରି ପାଇଥିବା ଜଣେ ଭଉଣୀ ସୁମିତା ତ୍ରିପାଠୀ। ପ୍ରଥମତଃ ସେ ଜଣେ ଗୃହିଣୀ, ଜଣେ ଗାୟିକା ଏବଂ ତା ସହିତ ବୀମା କାର୍ଯ୍ୟାଳୟରେ ମଧ୍ୟ କାର୍ଯ୍ୟରତ। ତେବେ ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ତାଙ୍କୁ ପ୍ରଥମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ନମସ୍କାର।
ନମସ୍କାର।
ପ୍ରଥମତଃ ଆପଣ ଜଣେ ଗୃହିଣୀ।
ଆଜ୍ଞା।
ଏ ଯୋଉ ବୀମା କ୍ଷେତ୍ରରେ କାର୍ଯ୍ୟ କରନ୍ତି ବୋଲି ଆପଣ କହିଲେ, କେମିତି ଆସିଲେ ବୀମା କ୍ଷେତ୍ରକୁ?
2001ରେ ମୁଁ ବଡ଼ବିଲରେ ଥିଲି। 2001ରୁ ମୁଁ ବୀମା କ୍ଷେତ୍ରରେ ମୁଁ କାମ କରୁଛି। ମୋର କହିବା କଥା, ବହୁତ ପ୍ରକାର ସଞ୍ଚୟ ଅଛି, ବ୍ୟାଙ୍କ ଅଛି, ଆମର ପୋଷ୍ଟ ଅଫିସ୍ ଅଛି, କିନ୍ତୁ ମୁଁ ଏଇଥିରେ ଗଲି। ବୀମା ଆମ ଜୀବନ ହେଉଛି ମେନ୍ ଗୋଟେ ହେଉଛି ଆମେ ନିଜକୁ ଭଲ ପାଉଛୁ, ତେଣୁ ଆମେ ସେଇ ହିସାବରେ ଆମର ପଇସା ବି ଇନଭେଷ୍ଟମେଣ୍ଟ କରିଲୁ, ତା ଛଡ଼ା ଆମ ଜୀବନଟା ବି ସୁରକ୍ଷିତ ରହିଲା।
ସୁରକ୍ଷିତ
ତେଣୁ ମୁଁ ସମସ୍ତଙ୍କୁ ପ୍ରେରଣା ଦିଏ, ନିଜେ ବଞ୍ଚିଲେ ଅନ୍ୟମାନଙ୍କୁ ବଞ୍ଚେଇ ପାରିବେ।
ତେଣୁ ସଞ୍ଚୟଟା ନିହାତି ଆଜ୍ଞା।
ନିହାତି ଦରକାର।
ପିଲାଦିନେ ପାଠ ପଢ଼ାପଢ଼ି କୋଉଠି କଲେ?
ମୁଁ କଟକ ରାଣୀହାଟ ହାଇସ୍କୁଲର ଷ୍ଟୁଡେଣ୍ଟ। ତାପରେ ମୁଁ ମାଟ୍ରିକ ପାସ୍ କଲି ଗାଁରୁ। ଗାଁ ମୋର ସାଲେପୁର। ତାପରେ ବାହାଘର, ମାଟ୍ରିକ ପାସ୍ ପରେ +2 ପରେ ମୋର ବାହାଘର ହେଇଗଲା। ଯେହେତୁ ଆମର ବଡ଼ ଫ୍ୟାମିଲି, ସେତେ ସ୍କୋପ୍ ବି ନଥିଲା। ତେଣୁ ବାପା ମା ବାହାଘର କରିସାରିଲା ପରେ ତାଙ୍କର ବି କର୍ତ୍ତବ୍ୟ ସରିଯିବ ବୋଲି ଭାବି
ବାହାଘର କରିଦେଇଥିଲେ ଆଉ।
ଆଜ୍ଞା।
ଆଜ୍ଞା। ପାଠ ପଢ଼ାପଢ଼ି ସେଇଠୁ ଆପଣଙ୍କର ରହିଗଲା।
ହଁ।
ତାପରେ ଆପଣ ଏଇ ବୀମା କ୍ଷେତ୍ରରେ କାର୍ଯ୍ୟ କଲେ।
ମୁଁ ଯେତେବେଳେ ଆସିଲି ମୋ ହଜବେଣ୍ଡଙ୍କ ସାଙ୍ଗରେ ବଡ଼ବିଲ, ବାହାଘର ତ ହେଲା 1982 ମସିହାରେ। ପିଲାମାନଙ୍କୁ ବଡ଼ କରିବାର ଦାୟିତ୍ୱ ମୋର। କେବଳ ପଇସାଟି ଦିଅନ୍ତି, କିନ୍ତୁ କୌଣସି ଦାୟିତ୍ୱ ସେ ବୁଝନ୍ତିନି। 1982ରୁ 2001, 22 ବର୍ଷ। ତେଣୁ ସେଇ ଭିତରେ ମୁଁ ପିଲାମାନଙ୍କୁ ମାଟ୍ରିକ କରେ, ଆମର ସେଠି ସବୁ ପିଲା ଯାକ ମୋର ଇଂଲିଶ ସ୍କୁଲରେ ଷ୍ଟୁଡେଣ୍ଟ, ସେମାନଙ୍କୁ ପାଠ ସାଠ ପଢ଼େଇ ଯେତେବେଳେ ମୁଁ ବଡ଼ ଝିଅକୁ ଆଣିକିରି ଶୈଳବାଳା କଲେଜରେ ତାର ଆଡ଼ମିସନ୍ କରିଦେଇକିରି ଗଲି। ସେକେଣ୍ଡ ଝିଅ ମୋର 2002ରେ ପାସ୍ କଲା। ବଡ଼ ଝିଅ 2000ରେ ପାସ୍ କରିଛି। ବଡ଼ ଝିଅ ପରେ ସେକେଣ୍ଡ ଝିଅ ମୋର 2002ରେ ପାସ୍ କଲା। ତାକୁ ଆଣିକିରି ପାରାଦୀପରେ ସେ ତାର ପାଠପଢ଼ା ଷ୍ଟାର୍ଟ କଲା, ମାନେ +2। ତାପରେ ସେ ଗଲା ଭାଇଜାକରେ, ତାର ବିଟେକ୍ କଲା। ବିଟେକ୍ କରିକିରି MBA କଲା ତାର ସିଏ କିଟ୍ରେ।
ତାପରେ ସିଏ ତାର ନିଜ ଗୋଡ଼ରେ ଠିଆ ହେଇ ଏବେ ସେ ୟୁଏସ୍ରେ ଅଛି। ବଡ଼ ଝିଅ ମୋର ରେଭେନ୍ସା କଲେଜର ଷ୍ଟୁଡେଣ୍ଟ, ସେ ଇଂଲିଶରେ ପିଜି କରିଛି। ବର୍ତ୍ତମାନ ସିଏ ଅଛି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ଫାକଲ୍ଟି। ମୋର ଦୁଇ ଝିଅ ପରେ ଗୋଟେ ପୁଅ, ସେ ପୁନେରେ ଜବ୍ କରେ।
ଏଇ ପିଲାମାନଙ୍କୁ ଆପଣ ମଣିଷ କରୁ କରୁ ଆପଣଙ୍କ ସମୟ କେତେବେଳେ ବାହାରିଗଲା ଆପଣ ଜାଣିପାରିନାହାନ୍ତି। ଏବଂ ନିଜର କିଛି ସଉକ ଥିଲା କି ନଥିଲା?
ବହୁତ ସଉକ ଥିଲା। ମୋର ଗୀତ ବୋଲିବାରେ ବହୁତ ସଉକ ଥିଲା। ପିଲାବେଳୁ ଥିଲା। କିନ୍ତୁ ପିଲାବେଳେ ଏତେ ସ୍କୋପ୍ ନଥିଲା। ଗୀତର ସାଧନା ଆଉ ଗୋଟେ ଶିକ୍ଷକ ନିହାତି ଦରକାର।
ନିଶ୍ଚୟ। କିନ୍ତୁ ଆପଣ
ସାଧନା କରିବାକୁ ସମୟ ନଥିଲା, ଶିକ୍ଷା ନେବାକୁ ଶିକ୍ଷକ ନଥିଲେ, ତେଣୁ ସେଇଟା ରହିଯାଇଥିଲା। ତାପରେ ଆମେ ରହିଲୁ ବଡ଼ବିଲରେ। ବଡ଼ବିଲରୁ ସବୁ ପିଲାମାନେ ନିଜ ନିଜ ଗୋଡ଼ରେ ଠିଆ ହେଲେ। ତାପରେ ମୁଁ 2009ରେ ଆସିଲି ଭୁବନେଶ୍ୱର। 9ରେ ଆସିଲା ପରେ ମୁଁ ଖାଲି ଜାଣିଛି ଏଠି ଆମର କଟକ ଭୁବନେଶ୍ୱରରେ ଭଲ ସ୍କୋପ୍ ଅଛି, ଶିକ୍ଷକ ଅଛନ୍ତି, ଗୀତ ଶିକ୍ଷା ଦେଇପାରିବେ, ଆଉ କାହା ଦ୍ୱାରା ବି ମୁଁ ଯାଇକିରି କେମିତି ପହଞ୍ଚି ପାରିବି ଗୋଟେ ଭଲ ମାଧ୍ୟମରେ, କାହା ମାଧ୍ୟମରେ ମୁଁ ଯାଇ ପହଞ୍ଚି ପାରିବି, ମୁଁ ସେଇ ବିଷୟରେ ଚିନ୍ତା କଲି। ତା ଭିତରେ 3 ବର୍ଷ ଚାଲିଗଲା। ଦିନେ ଏମିତି ଜଣେ ମୋତେ ମିଳିଲେ, କହିଲେ, ମ୍ୟାଡ଼ାମ୍, ଆପଣ ଗୀତ ବୋଲନ୍ତି ପରା? ମୁଁ କହିଲି, କାହାଠୁ ଶୁଣିଲେ? ନା, ସେତେବେଳେ ମୁଁ ମୋର ଭୁବନେଶ୍ୱରର ଯେଉଁ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟରେ ମୁଁ ଭଡ଼ାରେ ରହୁଥିଲି। ସିଏ ଜଣେ ସାର୍ ଆସି କହିଲେ, ଆଉ ଶାନ୍ତିଲତା ବାରିକଙ୍କର ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ଅଛି, ଆପଣ ସେଥିରେ ସେ ଗୋଟେ ଗ୍ରୁପରେ ଇଏ କରୁଛନ୍ତି, ଆପଣ ସେଠି ଗୀତ ବୋଲିବେ କି? ମୁଁ କହିଲି, ହଁ, ଚାନ୍ସ ଦେଲେ ମୁଁ ନିଶ୍ଚୟ ବୋଲିବି। ନା, ଠିକ୍ ଅଛି, ଆପଣଙ୍କ ଫଟୋ ଗୋଟେ ଆଉ ଆପଣଙ୍କ ଆଡ୍ରେସଟା ଦିଅନ୍ତୁ। ମୁଁ ଦେଲି, ମୋ ନମ୍ବର ନେଲେ। ଏଇଟା ହେଉଛି 2014 କଥା। ମ୍ୟାଡ଼ାମ୍ ଫୋନ୍ କଲେ, ଶାନ୍ତି ଅପା ଯିଏ, ସିଏ ଫୋନ୍ କଲେ, ଆମର ଅନୁରାଗର ଗୋଟେ ଗ୍ରୁପ୍ ଅଛି, ଆପଣ ସେଠି ଗୀତ ବୋଲିବେ କି? ମୁଁ କହିଲି, ହଁ, ନିଶ୍ଚୟ ବୋଲିବି ମ୍ୟାଡ଼ାମ୍, ମୋତେ ଆଉ ଏ ସୁଯୋଗ ଯେତେବେଳେ ଆପଣ ଦେଉଛନ୍ତି, ତାପରେ ଯେହେତୁ ଆପଣ ମୋତେ ସେଇ ସୁଯୋଗ ଦେଉଛନ୍ତି, ମୁଁ ତ ନିଜକୁ ବହୁତ ଧନ୍ୟ ମନେ କରୁଛି, ତେଣୁ ମୁଁ ବୋଲିବି। ବୋଲିଲି ତାଙ୍କରି ଗୀତକୁ ମୋତେ ସେ କହିଲେ ବୋଲିବାକୁ। ସେଇଟା ହେଉଛି ଜଗନ୍ନାଥଙ୍କର ଭଜନ। ଫାଷ୍ଟ ଗୀତ ସେଇଟା ମୋର।
ଟିକେ ଦି ଧାଡ଼ି ବୋଲିକିରି ଆମର ଶ୍ରୋତା ଭଉଣୀମାନଙ୍କୁ ଶୁଣେଇ ଦିଅନ୍ତୁ।
ଆଜ୍ଞା। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବାহ, ଖୁବ୍ ସୁନ୍ଦର ଗୀତଟିଏ ବୋଲିଦେଲେ ଆପଣ। ତେବେ ସଙ୍ଗୀତର କୋଉ ପଦ୍ଧତି ଆପଣଙ୍କୁ ଭଲ ଲାଗେ? ଏବେ ତ ଭଜନଟିଏ ଗାଇକି ଶୁଣେଇଲେ, ଯେମିତି ଶାସ୍ତ୍ରୀୟ ସଙ୍ଗୀତ, ହିନ୍ଦୁସ୍ତାନୀ କ୍ଲାସିକାଲ, ଆପଣ କୋଉଟା ଭଲ ପାଆନ୍ତି?
ଆକ୍ଚୁଆଲି ମୁଁ ବର୍ତ୍ତମାନ ବି ଗୀତର ଶିକ୍ଷା ନେଉଛି। ମୁଁ ଓଡ଼ିଶୀ ଭୋକାଲ ଶିଖୁଛି ଆଉ ଶାସ୍ତ୍ରୀୟ ସଙ୍ଗୀତ ବି ମୁଁ ଶିଖୁଛି। ବର୍ତ୍ତମାନ ମୋର ଓଡ଼ିଶୀ ଭୋକାଲର ଫିଫ୍ଥ ଇୟର ହେଇଗଲା, ଲାଷ୍ଟ ଇୟର, ଆଉ ଶାସ୍ତ୍ରୀୟ ସଙ୍ଗୀତର ସେକେଣ୍ଡ ଇୟର ମୋର ଚାଲୁଛି ବର୍ତ୍ତମାନ ହେଲା। ତେଣୁ ମୁଁ ଚାହୁଁଛି ଆଗକୁ ଏମିତି ଶାସ୍ତ୍ରୀୟ ସଙ୍ଗୀତ ଆହୁରି 4 ବର୍ଷ ମୋର ଅଛି କ୍ଲାସ୍, 3 ବର୍ଷ ଅଛି, ତେଣୁ ସେଟା ବି ମୁଁ କମ୍ପ୍ଲିଟ୍ କରିବି। ଆଉ ସବୁ ଜାଗାରେ ମୋତେ ବି ଟିଭିରେ ବୋଲିବାକୁ ଚାନ୍ସ ମିଳିଛି, ଆଉ ଏମିତି ଲୋକଙ୍କର ମୁଁ ସଙ୍ଗୀତରେ ପ୍ରିୟ ପାତ୍ର ମଧ୍ୟ ହେଇସାରିଛି, ଏମିତି ଆଉ।
ଏମିତି ଚାଲିଛି ଆପଣଙ୍କର।
ଆଜ୍ଞା।
ଏଇ ଯୋଉ ସଙ୍ଗୀତ ଆପଣ ଶିଖୁଛନ୍ତି, ବୋଲୁଛନ୍ତି ବା ଅନ୍ୟମାନଙ୍କର ପ୍ରିୟ ପାତ୍ର ହେଇପାରିଛନ୍ତି, ଆପଣ କୁହନ୍ତୁ ଯେ ଆଜିକାଲି ଏଇ ଯୋଉ ଯୁବକ ଯୁବତୀମାନେ ଏଇ ସଙ୍ଗୀତ ପରିବେଷଣ କରିବା କ୍ଷେତ୍ରରେ ନିଜର କ୍ୟାରିୟରକୁ ଆରମ୍ଭ କରୁଛନ୍ତି, ସେଇ କ୍ୟାରିୟର କରିବା ସପକ୍ଷରେ ଆପଣ କହିବେ?
ଆଜ୍ଞା, ନିଶ୍ଚୟ କହିବି। ଗୋଟେ ସାଧନା ନଥିଲେ ଗୋଟେ ସଙ୍ଗୀତ ହେଇପାରିବ ନାହିଁ। ମାନେ ହେବ, ସମସ୍ତେ କ'ଣ ଗୀତ ବୋଲି ପାରିବେନି କି? ସମସ୍ତେ ବୋଲିପାରିବେ, କିନ୍ତୁ ସାଧନା ଦ୍ୱାରା ଯେଉଁ ସଙ୍ଗୀତଟା ହେବ, ସାଧନା କରିକିରି ଆମେ ଯେଉଁ ଏମିତି ବି ସଙ୍ଗୀତଟା ଆମେ ତାକୁ ସୁନ୍ଦର ଭାବରେ ଗାଇପାରିବା, ସାଧନା ନଥିଲେ କରିପାରିବା ନାହିଁ। ତେଣୁ ଆଜିକାଲିର ଏଇ ଯୁଗପିଢ଼ିରେ ପ୍ରତ୍ୟେକ ମଣିଷ ଭାବୁଛି ମୁଁ କିଛି ନା କିଛି କରିବା ପାଇଁ। ତେଣୁ ଏଇଟା ମୁଁ କହିବି, ସଙ୍ଗୀତ ଗୋଟିଏ ଏମିତି ଜିନିଷ, ଏଟାକୁ ଜୀବନ ସାରା ଆପଣ ବୋଲିପାରିବେ। ଦେଖନ୍ତୁ, ଲତା ମଙ୍ଗେଶକର 95 ଇୟର୍ସ ପର୍ଯ୍ୟନ୍ତ ସେ ଗୀତ ବୋଲୁଥିଲେ। ହଠାତ୍ ତାଙ୍କର ଦେହ ଖରାପ ହେଲା, ସିଏ ଚାଲିଗଲେ। ଆଉ ମୁଁ ତ ଚାହିଁବି ସମସ୍ତେ, ମାନେ ଆମର ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସମସ୍ତଙ୍କୁ ସଙ୍ଗୀତର ମାଧ୍ୟମରେ ଯାଇ କେଉଁଠି କେଉଁଠି, ବମ୍ବେ ହଉ, ଯେଉଁଠି ହଉ, ସେ ସବୁ ପ୍ରୋଗ୍ରାମ କରିବା ଦରକାର।
ତେବେ ଜଣେ ତିଷ୍ଠି ରହିବା ପାଇଁ ତାକୁ ସାଧନା ନିହାତି ଦରକାର ବୋଲି ଆପଣ କହିବେ?
ନିହାତି ଦରକାର।
ଆପଣ ଏଇ ସଙ୍ଗୀତ ସାଧନା କେତେବେଳେ କରନ୍ତି?
ମୁଁ ବି ସାଧନା କରେ। ରାତି 4ଟା ବେଳୁ ମୁଁ ଉଠେ। ଉଠିକିରି ମୁଁ ମୋର ନିତ୍ୟକର୍ମ ସାରି 4ଟା 15 ଭିତରେ ମୋର ସବୁ ନିତ୍ୟକର୍ମ ସରିଯାଏ। ମୁଁ 45 ମିନିଟରୁ ଘଣ୍ଟାଏ ସାଧନା କରେ। ତାପରେ ମୁଁ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ୟୋଗା, ପ୍ରାଣାୟାମ, ବ୍ୟାୟାମ ସବୁ ମଧ୍ୟ ମୁଁ ଘଣ୍ଟାଏ କରେ। ପାର୍କ ଯାଇକିରି ମୁଁ ଘରକୁ ଆସି 3.5 କିଲୋମିଟର ମୁଁ ଚାଲେ। ତାପରେ ମୁଁ ଘରକୁ ଆସିକିରି ନିଜର ଘର ବିଷୟରେ ଯେ କ'ଣ ରୋଷେଇ ହେବ, ଡଷ୍ଟିଂ, ଘର ସଫା ଝଡ଼ା ସବୁ ମୁଁ ନିଜେ କରେ। ମୋର କିନ୍ତୁ ମାଇଣ୍ଡରେ ଥାଏ କେତେବେଳେ ମୋତେ ସମୟ ମିଳିବ, ମୁଁ କେଉଁଠି ଯାଇକିରି ଗୋଟେ ପ୍ରୋଗ୍ରାମ କରିବି। ଆଉ ଯେଉଁ ଆପଣଙ୍କୁ ଆଗରୁ କହୁଥିଲି, କେମିତି ଲୋକଙ୍କୁ ଆମେ ସୁରକ୍ଷିତ ରହିବା ପାଇଁ ତାଙ୍କର ଯେଉଁ କିଛି ପକେଟ୍ ମନିକୁ ଇନଭେଷ୍ଟ କରି ତାଙ୍କର କେମିତି ସଞ୍ଚୟ କରିବା ଦାୟିତ୍ୱରେ ବି ମୁଁ ଥାଏ।
ତେବେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ କିଏ?
ଅଛନ୍ତି, ମୁଁ ମୋର ପ୍ରିୟ କଣ୍ଠଶିଳ୍ପୀ ନିର୍ମଳା ମିଶ୍ର। ନିର୍ମଳା ମିଶ୍ରଙ୍କର ଗୀତ ଗୁଡ଼ିକ ବି ମୁଁ ଭଲ ବୋଲେ।
ଆଜି ଆମ କେନ୍ଦ୍ରକୁ ଆସିଛନ୍ତି, ତେବେ କୋଉ ଗୀତଟି ଶୁଣିବାକୁ ଚାହିଁବେ?
ତାଙ୍କର ନିର୍ମଳା ମିଶ୍ରଙ୍କର ସେ ନିଦଭରା ରାତି ମଧୁଝରା ଜହ୍ନ, ଆପଣ ଶୁଣାନ୍ତୁ ମୋତେ ସେଇ ଗୀତଟି।
ତାହେଲେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ନିର୍ମଳା ମିଶ୍ରଙ୍କ କଣ୍ଠରୁ ଗାଇଥିବା ଆପଣଙ୍କ ପ୍ରିୟ ଗୀତଟି ଶୁଣେଇ ଦଉଛୁ ତ।
ଆଜ୍ଞା।
ନିଦ ଭରା ରାତି ମଧୁଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈଆର ପାରେ ବିରହୀକେ ଝୁରେ ବଇଁଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି ଖୋଜେ ମୁଁ ତୁମକୁ ଏକା ଏକା। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ମନ।
ଝରା ଜହ୍ନ ଫିକା ଫିକା ଏହି ଯୋଜନା। ତୁମେ ନାହ ସାଥୀ ଆଜି ଏଇ ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଗୀତଟିକୁ ଶୁଣି ସାରି ମୋତେ ବହୁତ ଭଲ ଲାଗିଲା।
ତେବେ ଆମେ ପୁଣି ଥରେ ଆମର ଆଲୋଚନାକୁ ଫେରିବା। ପୁଣି ଥରେ ଯେତେବେଳେ ଗୀତ ଆପଣ ଆରମ୍ଭ କଲେ, ସଙ୍ଗୀତ କ୍ଷେତ୍ରକୁ ଯେତେବେଳେ ଆସିଲେ ଶିଖିବାକୁ, କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଲେ, କାହିଁକି ଏମିତି ଇଚ୍ଛା କଲେ? ଘରେ କ'ଣ ଆଉ କେହି ମେମ୍ବର ନାହାନ୍ତି?
ଅଛନ୍ତି, ମୋର ହଜବେଣ୍ଡ, ଦି ଝିଅ ତ ବାହା ହେଇସାରିଛନ୍ତି, ମୋ ପୁଅ ତ ଜବ୍ କରୁଛି। ତେଣୁ ମୁଁ ଆଉ ମୋ ହଜବେଣ୍ଡ 2 ଜଣ। ମୋତେ 2018ରେ କ୍ୟାନ୍ସର ଡିଟେକ୍ଟ ହେଲା। ସେଇଟା ମୋର ଫାର୍ଷ୍ଟ ଷ୍ଟେଜ୍ ଥିଲା।
ହଁ ହଁ
ମୁଁ ଗୀତ ତ ଏମିତି ବୋଲୁଥିଲି, କିନ୍ତୁ ମୁଁ ଜଗନ୍ନାଥ ପ୍ରେମୀ ନିଜକୁ ନିଜେ ମୁଁ ହେଇଗଲି। ଜଗନ୍ନାଥ ମୋତେ ଯେହେତୁ ଏଇ ଭଜନ ଦ୍ୱାରା ମୋତେ ନେଇକରି ପହଞ୍ଚେଇଛନ୍ତି, ତା ପରଠୁ ମୁଁ ନିଜକୁ ଚିନ୍ତା କଲି, ଭାବିଲି ଯେ ଆଙ୍କ ଛଡ଼ା ଆଉ ଦୁନିଆରେ କେହି ସତ ନୁହନ୍ତି। 2018ରେ ମୋତେ ଯେତେବେଳେ ଡିଟେକ୍ଟ ହେଲା କ୍ୟାନ୍ସର, ତ ମୁଁ ପୁରା ଭାଙ୍ଗି ପଡ଼ିଥିଲି। ମୋର ଫାର୍ଷ୍ଟ ଷ୍ଟେଜ୍ ଥିଲା ଯଦିଓ ମୋତେ 7 6ଟା କେମୋ ଦିଆଗଲା। କେମୋ ନେଲା ପରେ ମୁଁ ଭାବିଲି ଆଉ ଆଗକୁ କ'ଣ ହେବ, ବଞ୍ଚିବି କି ନ ବଞ୍ଚିବି ଭାବିଲି। ତାପରେ ମୁଁ ଟିକେ ନିଜକୁ କଣ୍ଟ୍ରୋଲ କରି ମୁଁ କହିଲି କିଛି ନାହିଁ, ଏମିତି ତ ଦେହ ଥିଲେ ତ ରୋଗ ଅଛି।
ରୋଗ ଅଛି।
ତେଣୁ ତାକୁ ମୁଁ ଏତେ ଚିନ୍ତା କଲିନି। ଏଇ ଗୀତ ମାଧ୍ୟମରେ ମୁଁ ତାକୁ ଭୁଲିଗଲି।
ଆଜ୍ଞା, ତେଣୁ ଏଇ ସଙ୍ଗୀତ କ୍ଷେତ୍ରକୁ ଆସିକିରି ଆପଣଙ୍କର ଗୋଟେ ବଡ଼ ଉପକାର ହେଇଛି। ଆମର ଯୋଉ ଶ୍ରୋତା ଭଉଣୀମାନେ ଶୁଣୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଶୁଣୁଥିବେ ଏବଂ ପ୍ରେରଣା ପାଉଥିବେ ଯେ ଜୀବନରେ ସମସ୍ୟା ନିଶ୍ଚିତ ଭାବରେ ଆସିବ, କିନ୍ତୁ ସେଇ ସମସ୍ୟାକୁ ଆମେ ସବୁବେଳେ ଗୁରୁତ୍ୱ ଦେଇକି ଅଟକି ଯିବାନି। ସେଇ ସମସ୍ୟାକୁ ନେଇକିରି ଆମେ ଆଗକୁ କେମିତି ଯିବା ସେଇ କଥା ଭାବିବା। ଆପଣ ତାର ଗୋଟେ ଜ୍ୱଳନ୍ତ ଉଦାହରଣ କହିଲେ ଚଳିବ। ତେବେ ଯେତେବେଳେ ଆପଣ ଏଇ ଭଜନ ବୋଲିବାକୁ ଯାଆନ୍ତି ବା ଏଇ ସଙ୍ଗୀତ କ୍ଷେତ୍ରକୁ ଆପଣ ଆସିଲେ, ବାହାରକୁ ଗୀତ ବୋଲିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କର କିଛି ଅସୁବିଧା ହେଇନି?
କିଛି ହେଇନି ମୋତେ ଅସୁବିଧା। ମୁଁ ବହୁତ ଉତ୍ସାହିତ ହେଇକିରି ଗୀତ ବୋଲିକିରି ଆସେ। ଆଉ ମୁଁ କେମୋ ନେଲା ପରଠୁ ମୁଁ କହିଲି ମୁଁ ଆଉ ମୋର ଆଉ କିଛି ହବନି, ଯାହା ହବ ଦେଖାଯିବ। ତେଣୁ ତାକୁ ମୁଁ ପୁରା ଭୁଲିଗଲି ଆଉ ସବୁବେଳେ ମୁଁ ଗୀତ ମାଧ୍ୟମରେ ରହିଲି। ଜଗନ୍ନାଥଙ୍କୁ ମୁଁ ସ୍ମରଣ କଲି
ଏଇ ସଙ୍ଗୀତ ମାଧ୍ୟମରେ।
ଆଜ୍ଞା।
ତେବେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି?
ଆଜ୍ଞା, ମୁଁ ବର୍ତ୍ତମାନ ପୁରା ସୁସ୍ଥ।
ଆପଣ କହୁଛନ୍ତି ଯେ ଫାର୍ଷ୍ଟ ଷ୍ଟେଜରେ ଥିଲା ଆପଣଙ୍କର, ଏମିତି କ୍ୟାନ୍ସର ଡିଟେକ୍ଟ ହେଲା, ତା ପୂର୍ବରୁ କିଛି ବ୍ୟତିକ୍ରମ ଦେଖୁଥିଲେ ଶରୀରରେ, କିଛି ଅନୁଭବ କରିଥିଲେ?
କିଛି ନଥିଲା। ମୁଁ ୟୋଗା କରୁଥିଲି ବୋଲି ମୁଁ ବଞ୍ଚିଗଲି।
ହୁଁ ହୁଁ ହୁଁ
କାହିଁକି ନା ସେଇଦିନ ମୁଁ ୟୋଗା କଲାବେଳେ ଆମର ସେଇ ୟୋଗାରେ ଗୋଟେ ସୂର୍ଯ୍ୟ ନମସ୍କାରର ଗୋଟେ ଅଛି, ସେଇ ଯେଉଁ 10ଟା ପୋଜ୍ ଅଛି, ଗୋଟିଏ ପୋଜ୍ରେ ମୋତେ ଜଣାପଡ଼ିଗଲା ଯେ ଏଇଠି ମୋତେ ଯେଉଁଠି ଲାଗିଲା ସେ ଜାଗାଟା ହେଉଛି କ୍ୟାନ୍ସର ଜାଗା। ସେଇଦିନ ସନ୍ଧ୍ୟାବେଳେ ବି ଫିଲ୍ କଲି ଯେ ଟିକେ ମୋତେ ଲାଗିଲା, ଫାଷ୍ଟ ଫାଷ୍ଟ ମୋତେ ଟିକେ ବାନ୍ତି ଲାଗିଲା ରାତି ସନ୍ଧ୍ୟା ରାତି 10ଟା ବେଳେ। ମୁଁ ଡକ୍ଟରଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଗଲି। ଡକ୍ଟର କହିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡରୁ କିଛି ଜଣାଗଲାନି। ତାପରେ ସେ କହିଲେ ଗୋଟେ MRI କରିବା ପାଇଁ। MRIରୁ ବି ଜଣାପଡ଼ିଲାନି। ଗୋଟେ ବ୍ଲଡ଼ ଟେଷ୍ଟ କରାଗଲା, ସେଟା ହେଉଛି 125 CA। ତାରି ଦ୍ୱାରା ଡକ୍ଟର କହିଲେ ଯେ ଆପଣଙ୍କର ଟିକେ ଜଷ୍ଟ ଦେଖାଉଛି, ଆପଣ ଟିକେ ଅଙ୍କୋଲୋଜିଷ୍ଟ ଯିଏ ଭଲ ଅଛନ୍ତି ତାଙ୍କୁ ଦେଖାନ୍ତୁ। ତେଣୁ ମୋ ଭାଇ ଯିଏ ଡକ୍ଟର ଅଛନ୍ତି, ମୁଁ ମୋର ପ୍ରେସକ୍ରିପସନ୍ ନେଇକିରି କଟକ ଗଲି। କଟକରେ ସିଏ ଯିଏ ଅଛନ୍ତି ଗାଇନିକ୍ ଡକ୍ଟର, ଡକ୍ଟର ସନ୍ତୁକା, ସିଏ ଦେଖିକିରି କହିଲେ ଏଇଟା ଟିକେ ଅଛି ଆଉ ଅପରେସନ୍ ହେଇଗଲେ ଭଲ ହେଇଯିବ। କିନ୍ତୁ ସେ ଅପରେସନ୍ ପରେ ସେଠୁ ବାୟୋପ୍ସି ହେଲା। ବାୟୋପ୍ସିରେ ଜଣାପଡ଼ିଲା ଯେ କ୍ୟାନ୍ସର ଡିଟେକ୍ଟ ହେଉଛି।
ହୁଁ ହୁଁ
ତେଣୁ ମୁଁ ପୁଣି ସେକେଣ୍ଡ ଅପରେସନ୍ ପାଇଁ ମୁଁ ମୋ ପୁଅ ଯେଉଁଠି ପୁନେରେ ଅଛି, ମୁଁ ସେଇଠିକି ଗଲି। ସେଇଠି ମୋର ଆଉ ଥରେ ଅପରେସନ୍ କରାଗଲା। ସେଇଠି ମୁଁ 1.5 ମାସରୁ 2 ମାସ ରହିଲି। କେମୋ ମୁଁ ଏଠି କଟକରେ ନେଲି, ସେଇଠି ମୁଁ କେମୋ ନେଲି।
ନେବା ପରେ ଆପଣ ନିଜେ ନିଜକୁ ସୁସ୍ଥ ମନେ କଲେ ଆଉ ଏଇ ସଙ୍ଗୀତ କ୍ଷେତ୍ରରେ ନିଜର ମନକୁ ବିନିଯୋଗ କଲେ।
ଆଜ୍ଞା।
ମାନେ ଯେମିତି ଜଗନ୍ନାଥଙ୍କୁ ଆପଣ ସବୁବେଳେ ପ୍ରାର୍ଥନା କରିଲେ ଏମିତି ଏଇ ସଙ୍ଗୀତ ମାଧ୍ୟମରେ, ଏବଂ ଜଗନ୍ନାଥ ବି ଆପଣଙ୍କୁ ପୁନର୍ଜନ୍ମ ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ନିଶ୍ଚିତ।
କ୍ୟାନ୍ସର ରୋଗର ଭୟ ବାବଦରେ ଆମ ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଅଛି।
ଆଜ୍ଞା।
କିନ୍ତୁ ଆପଣ ସେଇଭଳି ଗୋଟେ କଷ୍ଟକୁ ପାର କରିକିରି ଆଜି ଆମ ସହିତ ଆଳାପରେ ଅଛନ୍ତି।
ଆଜ୍ଞା।
ଆମର ଯେଉଁ ଶ୍ରୋତା ଭଉଣୀମାନେ ଆପଣଙ୍କୁ ଆଜି ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଏସବୁ ବାବଦରେ?
ମୁଁ ସେଇଟା କହିବି, ଏଇ କ୍ୟାନ୍ସରଟା ବେଶୀ ଲେଡ଼ିଜ୍ ମାନଙ୍କର ହେଉଛି। ବ୍ରେଷ୍ଟ କ୍ୟାନ୍ସର ହେଉଛି, ଓଭାରି କ୍ୟାନ୍ସର ହେଉଛି, ୟୁଟ୍ରସ୍ରେ କ୍ୟାନ୍ସର ହେଉଛି, ଦେହର ଶରୀରରେ କେଉଁଠି ବି କ୍ୟାନ୍ସର ହେଇଯାଉଛି। ତେଣୁ ସେମାନେ ଜମା ବ୍ୟସ୍ତ ନ ହେଇ ଆଗ ଫାର୍ଷ୍ଟ ଷ୍ଟେଜ୍ରୁ ସେମାନେ ଯଦି ଡକ୍ଟରଙ୍କ ପାଖକୁ ଯାଇକରି ଟ୍ରିଟମେଣ୍ଟ ହେଉଛନ୍ତି, ତାହେଲେ ନିଶ୍ଚିତ କ୍ୟୁର୍ ହେଇଯିବେ, ଏଥିରେ ସନ୍ଦେହ ନାହିଁ। ଟିକେ ସବୁବେଳେ ନିଜର ଖାଇବା ପିଇବା ଆଉ ଶୋଇବା ଟାଇମଲି ଆଉ ୟୋଗା କରିବା, ଏଇଟା ମୁଁ ନିଶ୍ଚୟ ମୋର ଶ୍ରୋତା ବନ୍ଧୁମାନଙ୍କୁ ମୁଁ କହିବି, ନିଜ ଜୀବନଶୈଳୀ ଭିତରେ ଏଇଟା ପ୍ରାଧାନ୍ୟ ଦିଅନ୍ତୁ।
ତେବେ ଆମେ ତ ଆଲୋଚନାକୁ ଶେଷ କରିବା, ତା ପୂର୍ବରୁ ଆପଣ ଆଉ ଗୋଟିଏ ଗୀତ ବୋଲିକିରି ଆମର ଶ୍ରୋତାମାନଙ୍କୁ ଶୁଣେଇ ଦିଅନ୍ତୁ।
ଆଜ୍ଞା, ଗୀତା ଦାସ ବୋଲିଛନ୍ତି, ବହୁତ ବଢ଼ିଆ ଭଜନଟିଏ। ସେଇଟା ବି ସେଇ ଜଗନ୍ନାଥଙ୍କର। କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, ଜଗମୋହନରେ ଥାଇ ଆଖି ଛାଡ଼ୁ ନାହିଁ ମନ ବୁଝୁ ନାହିଁ, ଆଖି ଛାଡ଼ୁ ନାହିଁ ମନ ବୁଝୁ ନାହିଁ, ଯେତେ ନିରେଖି ମୁଁ ଦେଖୁଥାଇ, କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ।
ଯାହା ହଉ, ଆଜି ଆପଣ ଆମ କେନ୍ଦ୍ରକୁ ଆସିଲେ, ଆଲୋଚନାରେ ଭାଗ ନେଲେ ଏବଂ ସଙ୍ଗୀତ କ୍ଷେତ୍ରକୁ ଆସିକିରି ଜଣେ ନିଜେ ନିଜର କ୍ୟାରିୟର କରିପାରିବ ବୋଲି ଯେଉଁ ଉତ୍ସାହ ଟିକେ ଦେଲେ, ପ୍ରେରଣା ଟିକେ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ, କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ସ୍ୱୟଂସିଦ୍ଧରେ ଶୁଣିଲେ କଣ୍ଠଶିଳ୍ପୀ ସୁମିତା ତ୍ରିପାଠୀଙ୍କ ସହ ଆଲୋଚନା। ତେବେ ଭଉଣୀ, ଆମ ଓଡ଼ିଆରେ କଥାଟିଏ ଅଛି, ମନୋବଳ ଅଟେ ସବୁରେ ସାର। ବର୍ଷା ଦିନରେ ଘର ସଫା ରଖିବା ସ୍ୱାସ୍ଥ୍ୟ ପାଇଁ ଯେତିକି ଜରୁରୀ, ଆମ ଘର ପରିବେଶକୁ ସୁସ୍ଥ ରଖିବା ମଧ୍ୟ ସେତିକି ଜରୁରୀ। ସେଥିପାଇଁ ଭଉଣୀ, ଆଜି ଆସନ୍ତୁ ଜାଣିବା ରୋଷେଇ ଘର ସଫା ସମ୍ପର୍କରେ କିଛି। ରୋଷେଇ କରିବା ସମୟରେ ଗ୍ୟାସ୍ ଚୁଲା ଅପରିଷ୍କାର ହେଉଥିଲେ ସପ୍ତାହରେ ଥରେ କିମ୍ବା ଦୁଇଥର ଚୁଲାକୁ ସଫା କରନ୍ତୁ। ଚୁଲା ସଫା କରିବାକୁ ବଜାରରେ ସ୍ପଞ୍ଜ ମିଳୁଛି। ସେଇ ସ୍ପଞ୍ଜକୁ ସାବୁନ ଫେଣରେ ବୁଡ଼େଇ ଭଲକି ଚିପୁଡ଼ି ଚୁଲାକୁ ପୋଛିଲେ ସେଥିରୁ ତେଲ ଚିକିଟା ଛାଡ଼ିବାକୁ ସୁବିଧା ହେଇଥାଏ। ପ୍ରତିଦିନ ରୋଷେଇ ସରିବା ପରେ ୱାଇପରରେ ପୋଛି ଦିଅନ୍ତୁ। ଏଇ ୱାଇପ୍ ସବୁ ଆଜିକାଲି ମାର୍କେଟରେ ମିଳୁଛି, ତେଣୁ ଆପଣଙ୍କୁ ଏସବୁ ସଂଗ୍ରହ ପାଇଁ ଅସୁବିଧା ହେବ ନାହିଁ। ଏଇ ବର୍ଷା ଦିନରେ ରୋଷେଇ ଘର ସିଙ୍କ ଅସନା ହେଲେ ସେଥିରେ ପୋକଜୋକ ହୁଅନ୍ତି। ତାକୁ 2-3 ଦିନରେ ଥରେ ସଫା କରିଦେବା ଆବଶ୍ୟକ। ସେଥିପାଇଁ ଭଉଣୀ, ପ୍ରଥମେ 2-3 ଚାମଚ ଭିନେଗାର ନେଇ ସିଙ୍କରେ ପକାନ୍ତୁ। ଏଇ ଭିନେଗାର 20 ମିନିଟ୍ ରହିବା ପରେ ସେଥିରେ ସାମାନ୍ୟ ଉଷୁମ ପାଣି ଢାଳିଦେଲେ ସିଙ୍କ ସଫା ହେବା ସହିତ ସେଥିରେ ଥିବା ପୋକଜୋକ ସବୁ ମରିଯାଇଥାନ୍ତି। ରାନ୍ଧିବା ସମୟରେ କାନ୍ଥରେ ମସଲା ଛିଟା ପଡ଼ି କାନ୍ଥ ଅସନା ହୁଏ, ଆଉ ସେସବୁ କିଛି ଦିନ ଭିତରେ ଲାଗି ରହି ଅଠାଳିଆ ହେଇଯାଏ। ସେସବୁକୁ ସାମାନ୍ୟ ଉଷୁମ ପାଣିରେ ସାବୁନ ପକେଇ ସେଥିରେ କପଡ଼ା ବୁଡ଼େଇ ଚିପୁଡ଼ି ତାକୁ ପୋଛିଦେଲେ ତାହା ଶୀଘ୍ର ସଫା ହେଇଯାଇଥାଏ। ଏଭଳି ସଫା ଆପଣ ସପ୍ତାହରେ ନିହାତି ଗୋଟିଏ ଦିନ କରିନିଅନ୍ତୁ।
ଡେଙ୍ଗୁ ଜ୍ୱର ଏଡିସ୍ ମଶା ଦ୍ୱାରା ବ୍ୟାପେ। ଏହି ମଶା ସାଧାରଣତଃ ସକାଳ ସମୟରେ ଓ ସନ୍ଧ୍ୟା ପୂର୍ବରୁ କାମୁଡ଼ିଥାଏ। ଏଡିସ୍ ମଶା ବାଡ଼ିରେ ପଡ଼ିଥିବା ଅବଢ଼ା ହାଣ୍ଡି, ଡିସ୍ପୋଜେବଲ୍ କପ୍, ଗ୍ଲାସ୍ ଏବଂ ଥାଳି, ପଇଡ଼ ଖୋଳପା, ଟିଣ ଡବା କିମ୍ବା ଘରେ ଥିବା ଫୁଲକୁଣ୍ଡ, ଛାତ ଉପରେ ଥିବା ପାଣି ଟାଙ୍କି କିମ୍ବା ଘରର ଆଖପାଖରେ ଜମିଥିବା ସ୍ୱଚ୍ଛ ଓ ଅସ୍ୱଚ୍ଛ ପାଣି ଭିତରେ ଅଣ୍ଡା ଦେଇଥାଏ। ଏସବୁ ଏଡିସ୍ ମଶା ବଂଶବୃଦ୍ଧି ଓ ଡେଙ୍ଗୁ ରୋଗ ବ୍ୟାପିବାର କାରଣ ହେଇଥାଏ। ତେବେ ଏସବୁକୁ ନିୟମିତ ଭାବରେ ସଫା କରିବା ଉଚିତ। ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ନିୟମିତ ମଶାରୀ ଏବଂ ଅନ୍ୟାନ୍ୟ ମଶା ନିବାରକ ବ୍ୟବହାର କଲେ ମଶା କାମୁଡ଼ାରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ଶୋଇବା ବେଳେ ଦେହ, ହାତ ଓ ଗୋଡ଼କୁ ସମ୍ପୂର୍ଣ୍ଣ ଘୋଡ଼େଇ ରଖିପାରୁଥିବା ଭଳି ପୋଷାକ ପିନ୍ଧିବା ଆବଶ୍ୟକ। ଏହି ଡେଙ୍ଗୁ ଜ୍ୱର ହେଲେ ହାଡ଼ ଗଣ୍ଠିରେ ଯନ୍ତ୍ରଣା ଓ ଆଖି ପଛପଟେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥିଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଇ ଚିକିତ୍ସା କରାନ୍ତୁ। ତେବେ ଭଉଣୀ, ଆଜିର କାର୍ଯ୍ୟକ୍ରମ ତ ଶୁଣିଲେ, କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଚିଠି ଦେବା ପାଇଁ ଠିକଣାଟି ହେଉଛି ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତାହେଲେ ଆଜିର କାର୍ଯ୍ୟକ୍ରମରୁ ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା। ନମସ୍କାର।